ନମସ୍କାର ବନ୍ଧୁଗଣ, 2026ରେ ପୁଣି ଫେରୁଛି ଏଲିନୋ। ଏହା ଯୋଗୁଁ ଓଡ଼ିଶାରେ ବଢ଼ିପାରେ ଗରମ, କମିପାରେ ବର୍ଷା ଏବଂ ଚାଷ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ତେବେ ଏଲିନୋ କ'ଣ, ଆମେ କେମିତି ପ୍ରସ୍ତୁତ ରହିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ପ୍ରଥମେ ଚାହୁଁଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଲିନୋ କ'ଣ? ପ୍ରଶାନ୍ତ ମହାସାଗର ପାଣି ସାଧାରଣ ଠାରୁ ଅଧିକ ଗରମ ହେବାକୁ ଏଲିନୋ କୁହାଯାଏ। ଏହା ବିଶ୍ୱ ପାଣିପାଗକୁ ପ୍ରଭାବିତ କରେ। ଯେହେତୁ ଏଲିନୋ ପ୍ରଶାନ୍ତ ମହାସାଗରରୁ ଉତ୍ପତ୍ତି ହୋଇଛି, ଆସନ୍ତୁ ପ୍ରଥମେ ଜାଣିବା ପ୍ରଶାନ୍ତ ମହାସାଗର କେଉଁଠି ଅଛି, ଏହା ଚାରିପଟେ କେଉଁ କେଉଁ ଦେଶ ଅଛି ଏବଂ ଇଣ୍ଡିଆ ମ୍ୟାପ୍ ଭ୍ୟୁରେ ବୁଝିବା।
ପ୍ରଶାନ୍ତ ମହାସାଗର, ଯାହାକୁ ଇଂରାଜୀରେ ପାସିଫିକ୍ ଓସେନ୍ କୁହାଯାଏ, ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ଓ ଗଭୀର ମହାସାଗର। ଏହାର ପଶ୍ଚିମରେ ଅଷ୍ଟ୍ରେଲିଆ, ଜାପାନ, ଫିଲିପାଇନ୍ସ, ଏସିଆ ମହାଦେଶ ସହ ଲାଗି ରହିଛି। ପୂର୍ବରେ ଉତ୍ତର ଦକ୍ଷିଣ ଆମେରିକା ମହାଦେଶ ଲାଗି ରହିଛି, ଯେଉଁଥିରେ ୟୁନାଇଟେଡ୍ ଷ୍ଟେଟ୍ସ, କାନାଡା, ଚିଲେ ଇତ୍ୟାଦି ରହିଛି। ଉତ୍ତରରେ ଆର୍କଟିକ୍ ଓସେନ୍ ଓ ଦକ୍ଷିଣରେ ସାଉଦର୍ନ ଓସେନ୍ ସହିତ ଜଡ଼ିତ ହୋଇ ରହିଛି।
ଏଲିନୋ କାହିଁକି 2026ରେ ଚର୍ଚ୍ଚାକୁ ଆସିଛି? WMO ଅନୁସାରେ ଏଲିନୋ ବିକାଶ ହେବାର 80 ଭାଗରୁ ଅଧିକ ସମ୍ଭାବନା ରହିଛି। WMO ଅର୍ଥାତ୍ ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନ, ଯାହାର କାର୍ଯ୍ୟ ହେଉଛି ବିଶ୍ୱ ପାଣିପାଗ ବିଷୟରେ ସମସ୍ତଙ୍କୁ ଆଗରୁ ଅବଗତ କରାଇବା।
ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି? ଅଧିକ ଗରମ ଅନୁଭୂତ ହୋଇପାରେ, ମୌସୁମୀ ବର୍ଷା ସାଧାରଣ ଠାରୁ କମ୍ ହୋଇପାରେ, ଚାଷ ଓ ଜଳ ସଂରକ୍ଷଣ ଉପରେ ପ୍ରଭାବ ପଡ଼ିପାରେ। ସେଥିପାଇଁ ଆମେ କ'ଣ ପ୍ରସ୍ତୁତି କରିବା ଆବଶ୍ୟକ? ବର୍ଷା ଜଳ ସଂରକ୍ଷଣ କରିବା, ପାଣିର ଅପଚୟ କରିବା ନାହିଁ, IMD ପାଣିପାଗ ଅପଡେଟ୍ ସବୁବେଳେ ନ୍ୟୁଜ୍ରେ ଦେଖୁଥିବା, ଚାଷୀମାନେ ବିକଳ୍ପ ଫସଲ ଯୋଜନା କରିବା ଆବଶ୍ୟକ। ଏଲିନୋ ନିଶ୍ଚିନ୍ତ, କିନ୍ତୁ ବିପଦ ନୁହେଁ। କିନ୍ତୁ ସତର୍କ ରହିବା ଆବଶ୍ୟକ। ସଠିକ୍ ସୂଚନା ଓ ପ୍ରସ୍ତୁତି ଆମକୁ ସୁରକ୍ଷିତ ରଖିପାରିବ। ଏହା ସହ ବାତ୍ୟା ସଂଖ୍ୟା କମିପାରେ ଏବଂ ବିଦ୍ୟୁତ ଚାହିଦା ମଧ୍ୟ ବଢ଼ିପାରେ।
ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଅନେକ ଲୋକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଏଲିନୋ ବିଷୟରେ କିଛି ଜାଣିନାହାନ୍ତି। ସମସ୍ତଙ୍କ ସତର୍କ ସୂଚନା ପାଇଁ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ।
ଯେପରି ଆସୁଥିବା ବଡ଼ ବିପଦକୁ ସତର୍କ ସହ ମୁକାବିଲା କରିପାରିବା।